Hello friends, this is Anita Mandal and you are watching my channel Munu Mashup. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ and also like, subscribe my channel Munu Mashup and also click the bell icon. So without any delay, ଆସନ୍ତୁ ଆରମ୍ଭ କରିବା ଆଜିକାର ବିଷୟବସ୍ତୁ। So let's start. ଶୁଭ ସକାଳ ପିଲାମାନେ। ତାହେଲେ ଆମେମାନେ ପୂର୍ବ କ୍ଲାସରେ ମୌଳିକର ପରମାଣୁ ଓ ଏହାର ପ୍ରତୀକ ସମ୍ବନ୍ଧରେ ଆଲୋଚନା କରିଥିଲେ। ତାହେଲେ ଆମେ ଜାଣିଲେ ଯେ ଅନେକ ମୌଳିକର ପରମାଣୁ ଗୁଡ଼ିକର ସ୍ୱାଧୀନ ସତ୍ତା ନଥାଏ। ପରମାଣୁ ଗୁଡ଼ିକ ମିଶି ଅଣୁ ଏବଂ ଆୟନ ସୃଷ୍ଟି କରନ୍ତି। ଏହି ଅଣୁ ଗୁଡ଼ିକ ବା ଆୟନ ଗୁଡ଼ିକ ବହୁ ସଂଖ୍ୟାରେ ମିଳିତ ହୋଇ ପଦାର୍ଥ ସୃଷ୍ଟି କରିଥାନ୍ତି, ଯାହାକୁ କି ଆମେ ଦେଖିପାରୁ, ସ୍ପର୍ଶ କରିପାରୁ କିମ୍ବା ଅନୁଭବ ମଧ୍ୟ କରିପାରୁ। ତାହେଲେ ଆଜି ଆମେ ସେଇ ଅଣୁ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ତାହେଲେ ଅଣୁ ଗୁଡ଼ିକ ଆମର ଅଣୁ ହେଉଛି ସ୍ୱାଧୀନ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା, ଯାହାକି ସ୍ୱାଧୀନ ଭାବରେ ରହିପାରେ। ଏବଂ ଏହି ଅଣୁ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଆମର ମୌଳିକର ଅଣୁ ଏବଂ ଯୌଗିକର ଅଣୁ। ତାହେଲେ ଏହି ମୌଳିକର ଅଣୁଗୁଡ଼ିକ ହେଉଛି ବିଭିନ୍ନ ପ୍ରକାରର। ଉଦାହରଣ ସ୍ୱରୂପ, ମୌଳିକର ଅଣୁ ସାଧାରଣତଃ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ, ଯେପରିକି ହିଲିୟମ, ନିଅନ, ଆର୍ଗନ ଇତ୍ୟାଦି ପରମାଣୁ ଅଣୁଗୁଡ଼ିକ ଗୋଟିଏ ପରମାଣୁକୁ ନେଇକି ତିଆରି। ସେହିପରି ଆମେ ଜାଣିଛେ, ଅଧିକାଂଶ ଗ୍ୟାସ ନିଜସ୍ୱ ସ୍ୱାଧୀନ ଭାବରେ ରହିପାରନ୍ତି ନାହିଁ, ଯେପରିକି ଆମର ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ ଇତ୍ୟାଦି ଗ୍ୟାସ ଗୁଡ଼ିକ ଦୁଇଟି ପରମାଣୁ ମିଳିତ ହୋଇ ଗୋଟିଏ ଅଣୁ ସୃଷ୍ଟି କରିଥାନ୍ତି, ଯେପରିକି H2N2O2। ଏଣୁ ହାଇଡ୍ରୋଜେନ ହେଉଛି ଦୁଇ ପରମାଣୁ ବିଶିଷ୍ଟ ଏବଂ ନାଇଟ୍ରୋଜେନ ହେଉଛି ଦୁଇ ପରମାଣୁ ବିଶିଷ୍ଟ। ଏଣୁ ଏହି ହାଇଡ୍ରୋଜେନ, ନାଇଟ୍ରୋଜେନ, ଅକ୍ସିଜେନ ଆଦି ଅଣୁର ପରମାଣୁକତା ହେଉଛି ଦୁଇ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଅଣୁରେ ଥିବା ପରମାଣୁ ସଂଖ୍ୟାକୁ ତାହାର ପରମାଣୁକତା କୁହାଯାଏ, ଯାହାକି ତୁମର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ମାଧ୍ୟମରେ ପଚରାଯାଏ, ଯାହାକୁ ତୁମେ ଭଲ ଭାବରେ ମନେ ରଖିବ। ଏହାପରେ ଆସିଲା ଯୌଗିକର ଅଣୁ। ଯୌଗିକର ଅଣୁ ହେଉଛି ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ଉଦାହରଣ ସ୍ୱରୂପ, ଆମେ ଯେଉଁ ଲୁଣ ଖାଉଛେ, ତାହା ହେଉଛି ସୋଡିୟମ ଓ କ୍ଲୋରିନ ଦୁଇଟି ପରମାଣୁକୁ ନେଇ ଗଠିତ, NaCl। ଏବଂ ସୋଡିୟମ ଓ କ୍ଲୋରିନ ଦୁଇଟି ଯାକ ଅସମ ପରମାଣୁ। ତେଣୁ ଯୌଗିକର ଅଣୁ ହେଉଛି ଏକାଧିକ ଅସମ ଜାତୀୟ ପରମାଣୁକୁ ନେଇ ଗଠିତ। ଏବଂ ଆହୁରି ଅନେକ ଯୌଗିକ ଅଛନ୍ତି, ତୁମେ ଆଖପାଖରେ ମଧ୍ୟ ଦେଖିପାରୁଥିବ। ସେଇଭଳି ମ୍ୟାଗ୍ନେସିୟମ ଅକ୍ସାଇଡ, ଫେରସ୍ ସଲଫେଟ, ଏଭଳି ବହୁତ ଗୁଡ଼ିଏ ଯୌଗିକ ଅଛନ୍ତି, ଯାହାକୁ ତୁମେ ଭଲ ଭାବରେ ପଢିବ ଏବଂ ଆମେ ନେକ୍ସଟ କ୍ଲାସରେ ଏହା ସମ୍ବନ୍ଧରେ ଆହୁରି ଆଲୋଚନା କରିବା। ଯଦି ତୁମମାନଙ୍କୁ ମୋ ଭିଡିଓ ଭଲ ଲାଗୁଛି, ତାହେଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ କର ଓ ସେୟାର କର। ତାହେଲେ ଆଜି ପାଇଁ ଏତିକି। ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଏବଂ ସୁରକ୍ଷିତ ରୁହ। ଧନ୍ୟବାଦ।